ଜୟ ଜଗନ୍ନାଥ ବନ୍ଧୁମାନେ, ମୀନ ରାଶି ବିଷୟରେ ଆଜି ଆଲୋଚନା କରିବା। ମୀନ ରାଶି ବୃହସ୍ପତିଙ୍କର ରାଶି। ମୀନ ରାଶିର ସ୍ୱାମୀ ହେଉଛନ୍ତି ନିଜେ ବୃହସ୍ପତି ଦେବ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ଅର୍ଥାତ୍ ବୃହସ୍ପତିଙ୍କର ଯେଉଁ ଗୁଣ ନିଶ୍ଚିତ ଭାବରେ ମୀନ ରାଶିଙ୍କର ଲୋକଙ୍କ ଠାରେ ସେଇ ସବୁ ଗୁଣ ରହିଥାଏ। ଜ୍ଞାନ ଶକ୍ତି ସହିତ ସେମାନଙ୍କର ସର୍ବଦା ଥାଏ ଉଚ୍ଚ ଅଭିଳାଷ, କେମିତି କିଛି ଗୋଟେ ବଡ଼ କାମ କରିବା। ଆଜି ତାଙ୍କ ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସରେ family, health, money, career, friends, ନବଗ୍ରହଙ୍କର ଉଦାହରଣ ଦେବା, ନବଗ୍ରହଙ୍କର କାର୍ଯ୍ୟକଳାପ ଦେଖିବା ତାଙ୍କ ଗୋଚର ଉପରେ। ନିଶ୍ଚିତ ଭାବରେ ପ୍ରଥମତଃ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ମୀନ ରାଶି ହେଉଛନ୍ତି ରାଶିଚକ୍ରର ଶେଷ ରାଶି। ତାଙ୍କ ପାଖରେ ସବୁ ପ୍ରକାର ଗୁଣ ଥାଏ। ସବୁ ମେଷଠୁ ମୀନ ଯାଏ ସମସ୍ତ ପ୍ରକାର ରାଶିର ଗୁଣ ଥାଏ। ନିଜେ ତ ମୀନ ରାଶି, ତ ମେଷଠୁ କୁମ୍ଭ ଯାଏ ଏବଂ ତାଙ୍କ ମୀନ ରାଶିରେ ଗୁଣ ଥାଏ। ସବୁ ଦୟାବାନ ମଧ୍ୟ ହେଇଥାନ୍ତି, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼। ଦେଖନ୍ତୁ, ମୁଁ ତାଙ୍କୁ ଗୋଚର କୁଣ୍ଡଳୀ ଦେଖାଉଛି, ବହୁତ ବଢ଼ିଆ। ମୀନ ରାଶିର ଲଗ୍ନ ଭାବରେ ଶୁକ୍ର ଏବଂ ଶନି ଅଛନ୍ତି। ଚତୁର୍ଥ ଭାବରେ ନିଜେ ବୃହସ୍ପତି ବସିଛନ୍ତି। ଷଷ୍ଠ ଭାବରେ କେତୁ ବସିଛନ୍ତି। ଏବଂ ଆପଣ ଦେଖନ୍ତୁ, 12ତମ ରାଶିରେ ଯେଉଁଟା ଆପଣଙ୍କର ବ୍ୟୟର ଘର, ସେଇଠି ଆପଣ ବସୁଛନ୍ତି କିଏ? 11ତମ ରାଶିରେ ବୁଧ, ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଅଛନ୍ତି ଲଗ୍ନରେ। ତ ଲଗ୍ନରେ ଶୁକ୍ର ଆଉ ସୂର୍ଯ୍ୟ ଶନି ଯେହେତୁ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆପଣମାନଙ୍କର ପ୍ରୋବ୍ଲେମ୍ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଦାନ୍ତଜନିତ ପ୍ରୋବ୍ଲେମ୍ ଆପଣଙ୍କର ରହିବ, ଥଣ୍ଡାଜନିତ ପ୍ରୋବ୍ଲେମ୍ ଆପଣଙ୍କର ରହିବ, ହାଡ଼ଜନିତ ପ୍ରୋବ୍ଲେମ୍ ଆପଣଙ୍କର ରହିବ, ଅର୍ଥାତ୍ ଆପଣଙ୍କ ମୂତ୍ରଜନିତ ପ୍ରୋବ୍ଲେମ୍, ବହୁମୂତ୍ର, ଡାଇବେଟିସ୍, ଅର୍ଥାତ୍ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଯାହା ଦେଖାଯାଉଛି ମାର୍ଚ୍ଚ ମାସରେ ଆପଣଙ୍କର ନିଶ୍ଚିତ ଭାବରେ ହେଇପାରେ। ଯଦି ଆପଣମାନଙ୍କର ଅଲରେଡ଼ି ଏଇସବୁ ହେଇଛି, ଅଲରେଡ଼ି ଆପଣ ଆଉ ଥରେ ଟେଷ୍ଟ କରନ୍ତୁ, କାହିଁକିନା ଏଇସବୁ ଟାଇମ୍ରେ ଯେହେତୁ ବୃହସ୍ପତି ମଧ୍ୟ ଚତୁର୍ଥ ଘରେ ଅଛି, ଘରେ କୌଣସି ସଦସ୍ୟଙ୍କର ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ହେଇପାରେ। ନିଶ୍ଚିତ ଭାବରେ ଆପଣମାନେ ଟିକେ ସଜାଗ ହେଇକି ଚାଲନ୍ତୁ। ସ୍ୱାସ୍ଥ୍ୟ କଥା ଆଲୋଚନା କଲେ ଆମେ, ଏବେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଅନ୍ୟ ଏକ ଘରକୁ ଯିବା। ଦେଖନ୍ତୁ, ଏନର୍ଜି ସବୁବେଳେ ମୀନ ରାଶିରେ ଲୋକଙ୍କର ନା ବହୁତ ଅଧିକା ଥାଏ। ତାଙ୍କୁ ସାଢ଼େ ସାତି ଏବେ ପଡ଼ିଛି ମୀନ ରାଶିରେ, ଆପଣ ଜାଣିଛନ୍ତି। ତ ସାଢ଼େ ସାତିରେ ସେମାନେ ଭୋଗୁଛନ୍ତି, ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। କିନ୍ତୁ ଏଇ ଯେଉଁ ଏବେ କିଛି ଦିନ ପରେ ମଧ୍ୟ ମାର୍ଚ୍ଚ 8 ତାରିଖ ପରେ ଶନି ଅସ୍ତ ହେବାକୁ ଆସୁଛନ୍ତି। ତ ଅସ୍ତ ଟାଇମ୍ରେ ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କର ବହୁତ କିଛି ଫାଇଦା ହେବ। ସାଢ଼େ ସାତିର ମୁକ୍ତି ଆପଣ ପାଇବେ ମାର୍ଚ୍ଚ 8 ତାରିଖ ପରେ। ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନରେ ଗୋଟେ ଗତିବିଧି ଯେଉଁ ଯେମିତି ଚାଲିଛି, ଯେମିତି ଆପଣ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି, ପ୍ରେମ ସମ୍ପର୍କରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ମାର୍ଚ୍ଚ 8 ତାରିଖ ପରେ ଆପଣମାନଙ୍କର ଏକ ଅନ୍ୟ ଏକ ସମୟ ଆସୁଛି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ମୀନ ରାଶି ଗୋଚର କୁଣ୍ଡଳୀ ଅନୁସାରେ ଆମେ ଏଇଟା ଆଲୋଚନା କରୁଛୁ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଭାବରେ କିଏ ଅଛନ୍ତି? ବୃହସ୍ପତି। ଚତୁର୍ଥ ଭାବ ହେଉଛି ମାଆଙ୍କର ଭାବ, ଅର୍ଥାତ୍ ନିଜ ଘରଙ୍କର ଭାବ। ଦେଖନ୍ତୁ, ବୃହସ୍ପତି ବହୁତ ବଢ଼ିଆ ଜାଗାରେ ବସିଛନ୍ତି ସେଇଠି। ତ ଆପଣଙ୍କ ଘରେ ନିଶ୍ଚିତ ଭାବରେ ପୂଜା ପାଠ, ଜ୍ଞାନଜନିତ କାର୍ଯ୍ୟକ୍ରମ, ଘରେ ଖୁସି ବାତାବରଣର ସମୟ ମଧ୍ୟ ଦେଖାଯାଉଛି ମାର୍ଚ୍ଚ ମାସରେ। ଆପଣ ଘରେ ପରିବାରରେ କୌଣସି ତୀର୍ଥ ଜାଗାକୁ ମଧ୍ୟ ଯାଇପାରନ୍ତି। ସନ୍ତାନ କ୍ଷେତ୍ରରେ ଆଲୋଚନା କରିବା। ସନ୍ତାନ କ୍ଷେତ୍ରରେ ଆପଣଙ୍କର ଯେହେତୁ ଏଇଠି ଆପଣଙ୍କର 4 ଲେଖା ହେଇଛି, ଅର୍ଥାତ୍ ଏଇଠି ଚନ୍ଦ୍ରମାଙ୍କର ଅବସ୍ଥିତି ଅଛି। ତ ଚନ୍ଦ୍ରମାଙ୍କର ଯେହେତୁ ଅବସ୍ଥିତି ଅଛି, ଚନ୍ଦ୍ରମା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ, ଆପଣଙ୍କ ପିଲାମାନଙ୍କୁ ବହୁତ ସେ ସୁଯୋଗ ଦେବ ପାଠ ପଢ଼ିବାରେ, ଉନ୍ନତି କରିବାରେ। ପାଠ ପଢ଼ିବାରେ ବହୁତ ବଢ଼ିଆ ସମୟ ଅଛି ଛୋଟ ପିଲାମାନଙ୍କର। ଆପଣ ଯେଉଁମାନେ 15 ବର୍ଷରୁ ଅଧିକ ପିଲାମାନେ, ତାଙ୍କୁ ଟିକେ ଗାଡ଼ି ଚଲାଇବାକୁ ସାବଧାନ କରନ୍ତୁ ନିଶ୍ଚିତ ଭାବରେ, ଯେହେତୁ ମଙ୍ଗଳଙ୍କ ସାଥିରେ ମଧ୍ୟ ଆପଣଙ୍କର ବୁଧ ବସିଛନ୍ତି ସେଇଠି। ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର ରାଶିଚକ୍ର ଷଷ୍ଠ ଘରେ କେତୁ ଅଛନ୍ତି, ଯେହେତୁ ଆପଣଙ୍କ ନା ପେଟଜନିତ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଉଛି ଆପଣଙ୍କର ନିଶ୍ଚିତ ଭାବରେ। କେତୁ ଏମିତି ଏକ ଗ୍ରହ ନା, ବହୁତ ବଢ଼ିଆ ଗ୍ରହ, କିନ୍ତୁ କେତୁ କିଛି କିଛି ଜାଗାରେ ଏମିତି ସେ ହଇରାଣ କରିଦିଅନ୍ତି। ଯେହେତୁ ପଞ୍ଚମ ରାଶି, ଷଷ୍ଠ ଘରେ ପଞ୍ଚମ ରାଶି ସୂର୍ଯ୍ୟଙ୍କ ରାଶିରେ ବସୁଛନ୍ତି କେତୁ, ତ ସୂର୍ଯ୍ୟ କେବେ ଯେଉଁ ସୂର୍ଯ୍ୟ ହେଉଛି କ'ଣ ଏନର୍ଜେଟିକ୍ ଗ୍ରହ, ସେ ରାହୁ କେତୁଙ୍କୁ ସେ ପସନ୍ଦ କରନ୍ତି, ତ ରାହୁ କେତୁଙ୍କର ସେ ଶତ୍ରୁ ଗ୍ରହ। ତ ତେଣୁକରି ଆପଣମାନଙ୍କର ନିଶ୍ଚିତ ଚାକିରି କ୍ଷେତ୍ରରେ ବି ଟିକେ ଟିକେ ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଆପଣଙ୍କୁ ପ୍ରଥମରୁ କହିଦେଇଛି, କିନ୍ତୁ ପେଟଜନିତ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଏବେ ଦର୍ଶାଉଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣଙ୍କ କର୍ମଭାବରେ ଆପଣଙ୍କର 9 ଲେଖାଯାଇଛି, ତ ସେଠି ମଧ୍ୟ ବୃହସ୍ପତିଙ୍କର ହିଁ ସେଠି ଆଧିପତ୍ୟ ରହୁଛି। ଏପଟେ ଗୁରୁ ଦେଖନ୍ତୁ, ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର କର୍ମଭାବକୁ। ପ୍ରେମ କଥା ଆଲୋଚନା କରିବା। ପ୍ରେମରେ ଆପଣମାନଙ୍କର ବହୁତ ବଢ଼ିଆ ସମୟ। ଆପଣ କିନ୍ତୁ ପ୍ରେମରେ ବହୁତ ହଇରାଣ ହେଉଛନ୍ତି ଯାହା ଦେଖାଯାଉଛି। ଆପଣ ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ପ୍ରେମିକା ପ୍ରେମିକା ହୁଅନ୍ତୁ, ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି, ସନ୍ଦେହଜନିତ ପ୍ରୋବ୍ଲେମ୍, କି କିଏ କାହାକୁ ଠିକ୍ସେ ବୁଝିପାରୁନି, ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରହୁଛି। ଏଇ ଜିନିଷଟା ଆକ୍ଚୁଆଲି ମାର୍ଚ୍ଚ ମାସରେ ମଧ୍ୟ ଆପଣମାନଙ୍କର ରହିବ। ମାର୍ଚ୍ଚ ମାସରେ ଏଇ ଜିନିଷଟା ଆହୁରି ବଢ଼ିପାରେ। ଦେଖନ୍ତୁ, ମାର୍ଚ୍ଚ ମାସରେ ଗୋଟେ ଗୋଟେ ଛୋଟ ଛୋଟ କଥାକୁ ନେଇକି ଆପଣ ଆହୁରି ଜିଦଖୋର ସ୍ୱଭାବର ଆପଣ ହେଇପାରନ୍ତି, କିମ୍ବା ଆପଣଙ୍କର ପତ୍ନୀ କିମ୍ବା ଆପଣ ଯାହାକୁ ପ୍ରେମ କରୁଛନ୍ତି ସେ ନିଶ୍ଚିତ ଭାବ ହେଇପାରନ୍ତି। ଏଇଟାକୁ ଆପଣମାନେ ନିଜକୁ ଜଗିକି ଜଗି ଜଗି ଚଳିବାକୁ ପଡ଼ିବ। ଆପଣଙ୍କ କ୍ୟାରିୟର କଥା ଆମେ ଆଲୋଚନା କରିବା। କ୍ୟାରିୟର ପାଇଁ ବହୁତ ବଢ଼ିଆ ସମୟ। କ୍ୟାରିୟର ଆପଣଙ୍କ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏଇଥିପାଇଁ ଯେହେତୁ ବୃହସ୍ପତିଙ୍କର ରାଶି, ନିଜେ ବୃହସ୍ପତିଙ୍କର ଦୃଷ୍ଟି, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପୁଣି ଚାକିରି, ଯେଉଁମାନେ ନୂଆ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଗୋଟେ ବଡ଼ ଇନଷ୍ଟିଟ୍ୟୁସନ୍ କି ବଡ଼ ଗୋଟେ କମ୍ପାନୀରେ ଜବ୍ କରିବାକୁ ଚାହୁଁଛନ୍ତି କି ବଡ଼ ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ସବୁ। ଇଏ ଯେଉଁ ବୃହସ୍ପତିଙ୍କର ଚଳନ, ବୃହସ୍ପତି ଅତିଚାରୀ ବୃହସ୍ପତି ବହୁତ ବଢ଼ିଆ। ଯେହେତୁ ଶନି ଏପଟେ କ'ଣ ଲଗ୍ନ ରହିଲେ, ଶନିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି ସେଇଠି, ତ କର୍ମକ୍ଷେତ୍ରରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଶନି ଟିକେ ଅସ୍ତ ରହିବେ, ଆପଣ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବାର ମଧ୍ୟ ଦେଖାଯାଉଛି। ଆପଣ ଯେମିତି କାର୍ଯ୍ୟ କରିକି ଆସୁଥିଲେ 8 ମାସ 9 ମାସ ହେଲା, ସେଇଭଳି ଆଉ ହେବନି। ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଆପଣମାନେ ଉନ୍ନତିମୂଳକ କାର୍ଯ୍ୟରେ ପଦକ୍ଷେପ ନେବେ। ଏବଂ ଆପଣ ଗୋଟେ ଦେଖନ୍ତୁ, ଆପଣଙ୍କର 12ତମ ଘର ଯେଉଁଠି 11 ଲେଖାଯାଇଛି, ବୁଧ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ରାହୁ ଅଛନ୍ତି, ମଙ୍ଗଳ ଅଛନ୍ତି। ଦେଖନ୍ତୁ, ଜୁମ୍ କରି ଦେଖୁଛି, ବୁଧ, ସୂର୍ଯ୍ୟ, ରାହୁ, ମଙ୍ଗଳ। ଅର୍ଥାତ୍ ଏଇଠି ସୂର୍ଯ୍ୟ ଆଉ ରାହୁ ରହିଲେ ଗୋଟେ ଗ୍ରହଣ ଯୁଗ ହେଲା ଏବଂ ଏପଟେ କ'ଣ ହେଲା? ଅଙ୍ଗାରକ ଯୁଗ। ଆପଣଙ୍କର ଅର୍ଥ ବହୁତ ଖର୍ଚ୍ଚ ହେବ, ବ୍ୟୟ ଆପଣଙ୍କର ହେବ। ଆପଣ ଯେତିକି ପଇସା ଇନକମ୍ କରିବେ, ଆପଣଙ୍କର ବ୍ୟୟ ଭାବ ମଧ୍ୟ ଯାହା ଦେଖାଉଛି, ବ୍ୟୟ ବହୁତ ହେବ। ବ୍ୟୟ କେଉଁ କେଉଁ କ୍ଷେତ୍ରରେ ହେବ? ଯାନ୍ତ୍ରିକ ଜିନିଷ କିଣିବାରେ ହେବ, ପିଲାର ପାଠପଢ଼ାରେ ହେବ, ଘର କାର୍ଯ୍ୟରେ ହେବ। ତତ୍ ସହିତ ଆପଣଙ୍କର ଅଯଥା ବ୍ୟୟ ମଧ୍ୟ ହେବ। କୌଣସି ଏକ ଜାଗାକୁ ଯାଇଥିବେ, ଆପଣଙ୍କ ସାଙ୍ଗସାଥିକୁ ଆପଣ ଖୁଆଇବେ କି ପିଏଇବେ, ଏଇଭଳିଆ କଥା। ତ ଏଇଟାକୁ ଆପଣମାନେ ନିଶ୍ଚିତ ଭାବେ ସଜାଗ ହୁଅନ୍ତୁ, ଆପଣମାନେ ସେଇଟାକୁ ବଦଳାନ୍ତୁ। କାହିଁକିନା ଏଇ ଯେଉଁ ବ୍ୟୟ ଭାବଟା ଆପଣ ଦେଖୁଛନ୍ତି ନା, ନିଶ୍ଚିତ ଭାବରେ ଏ ଗ୍ରହର ଯେଉଁ ଭାବୁଛନ୍ତି ଚତୁର୍ଥ ଗ୍ରହ, ପୁଣି ସେଇଠିକି ପୁଣି ଆମର ସୂର୍ଯ୍ୟ ପୁଣି ଯେତେବେଳେ ଯିବେ ଶନିଙ୍କ ପାଖକୁ, ସେଇଠି ପୁଣି ଅଲଗା ଜିନିଷ ଗୋଟେ ଯେଉଁ କ୍ରିଏଟ୍ ହେବ, ଆପଣମାନଙ୍କର ବ୍ୟୟ ବହୁତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ମଧ୍ୟ ବ୍ୟୟ କରିପାରନ୍ତି। ଦେଖନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ବୃହସ୍ପତିଙ୍କ ରାଶି ଆପଣଙ୍କର, ବୃହସ୍ପତିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଶ୍ରୀ ରାମଚନ୍ଦ୍ର ଏବଂ ହନୁମାନଙ୍କର ହନୁମାନ ଚାଳିଶା, ରାମଙ୍କର ସ୍ତୁତି ପାଠ କରନ୍ତୁ। ମହାଦେବକୁ ଆପଣ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ପ୍ରୋବ୍ଲେମ୍ ଦୂରୀଭୂତ ହେବ। ଜୟ ଜଗନ୍ନାଥ।